ବଢ଼ିଆ ଆକାଶ।
ଖାଲି ନାଗ ଦେଖାଯାଉଛନ୍ତି, ଖାଲି ସର୍ପ ଦେବତା ଦେଖାଯାଉଛନ୍ତି, ଠାକୁର ବୁଡ଼ି ଯାଇଛନ୍ତି।
Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଚା ଫା ବନେଇକି ମିଷ୍ଟରମାନଙ୍କୁ ଦେଇକି ଆସିଗଲି। ତ ଏବେ ଯାଉଛି, ଆଜି କାହିଁକି ଇଚ୍ଛା ହେଇଛି ଯେଉଁ ସବୁ ମେକଅପ୍ ପ୍ରଡ଼କ୍ଟ ଆଣିଛି ସେଥିରୁ ଟିକେ ଟିକେ ଲଗେଇବି। ମୋ ପାଖେ ଆକ୍ଚୁଆଲି ବ୍ୟୁଟି ବ୍ଲେଣ୍ଡର ନାହିଁ, ତ ମୁଁ ପୁରା ପରଫେକ୍ଟ ମେକଅପ୍ ତ ହେଇପାରିବିନି, ବଟ୍ ଟିକେ ଟିକେ ଲଗେଇଦେବି। ଆଉ ଯାହାର ଭିଡ଼ିଓ ମୁଁ ଆଜି ଦେବିନି, କାହିଁକିନା ମୁଁ ବ୍ଲେଣ୍ଡର ଆଣିଲା ପରେ ପୁରା ପରଫେକ୍ଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଆଜି ସେମିତି ଟିକେ ଟିକେ ଲଗେଇଦେବି, ଲଗେଇ ସାରେ ଦେଖେଇବି କେମିତି କ'ଣ ହେଉଛି। ଆଉ ଠାକୁର ପୂଜା ହେଇନି, ଲଗା ଲଗି କରିକି ଯିବି, ଠାକୁର ପୂଜା ପୂଜି କରିବି। ତାପରେ ଆଜି ସଂକ୍ରାନ୍ତି ନା, ତ happy Sankranti to all of you. ଆଉ ମନ୍ଦିର ବି ଯିବାର ଅଛି। ତ ଚାଲନ୍ତୁ ଫଟାଫଟ କାମ ସାରିଦେବା, ଗାଧେଇ ପାଧେଇକି ନାନୀ ଆସିଲା ପରେ, ନାନୀ ଗାଧେଇ ଯାଇଛନ୍ତି, ତ ନାନୀ ଗାଧେଇ ପାଧେଇ ଆସିଲା ପରେ ମନ୍ଦିର ଯିବା। ତ ଏଇଠି ମୋର ସବୁ ସରିଯାଇଛି। ପ୍ରକୃତରେ ଆପଣମାନେ ଭାବୁଥିବେ ମୁଁ ମେକଅପ୍ ଲଗେଇଛି, କିନ୍ତୁ ନା, ମୁଁ ପୋଛି ଦେଇଛି ଲଗେଇକି। ଆକ୍ଚୁଆଲି ମୁଁ ପୁରା 20ରୁ 25 ମିନିଟ୍ ପରିଶ୍ରମ କରିକି ହାତରେ ବ୍ଲେଣ୍ଡ କରି ଲଗେଇଲି। ବଟ୍ ହାତରେ ଜାଣିଥିବେ କେମିତି ପ୍ୟାଚ୍ ପ୍ୟାଚ୍ ଦେଖା ହୁଏ, ତ ସେମିତି ଦେଖାଯାଉଥିଲା ବୋଧହୁଏ। ଆଉ ମୋତେ ଲାଇଟ୍ରେ ତ ଭଲ ଦେଖାଯାଉଥିଲା, ବଟ୍ ସନଲାଇଟ୍ରେ ଭଲ ଦେଖାଯାଉନଥିଲା, କାହିଁକିନା ମିଷ୍ଟରଙ୍କୁ ଡାକି ଦେଖେଇଲି, ସେ କହିଲେ ତୁମେ ମେକଅପ୍ଠୁ ନର୍ମାଲରେ ଭଲ ଲାଗୁଥିଲା। ତ ମୁଁ ସେଥିପାଇଁ ମେକଅପ୍ ଛଡ଼େଇଦେଲି ପୋଛିକି, ଜଷ୍ଟ ଖାଲି ଟିକେ ପଣ୍ଡସ୍ ପାଉଡ଼ର ଲଗେଇ ଦେଇଛି। ସେଇଟା ହେଉଛି ଏମିତି କଥା। ଆଉ ତ ବ୍ଲେଣ୍ଡର ଆଣିଲା ପରେ ମୁଁ ଲଗେଇକି ନିହାତି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି ମେକଅପ୍ ଲୁକ୍ଟା। ତ ଫିଲହାଲ ଚାଲନ୍ତୁ ଠାକୁର ପୂଜା କରିବା, ତାପରେ ରୋଷେଇବାସ କରିବା, ମନ୍ଦିର ଯିବା କି ନାହିଁ ଦେଖିବା। ଆଉ ନାନୀ କୁଆଡ଼େ ଗଲା? ଏଇଠି ଅଛି ନା? ଏଇଠି ନାନୀ ବି ତାଙ୍କର ଗାଧୋଇ ପାଧେଇକି ଆସିଗଲେ, ଶାଢ଼ୀ ନେଉଛନ୍ତି ନାନୀ। ରୂପଟା ନେଉନ ପିନ୍ଧିବ, ଗ୍ରୀନ୍ ବ୍ଲାଉଜ୍ ଅଛି ନା? ଆଉ ସେଇ କଲର୍ର, ଆକାଶ କଲର୍ ମାନେ କେଉଁ କଲର୍ଟା? ସେଇଠି ଦେଖେଇଲି ସିନା। ସ୍କାଏ କଲର୍ଟା, ସ୍କାଏ କଲର୍ ଶାଢ଼ୀଟା ନେଉନ ପିନ୍ଧିବ। ସେଇଟା, ଏଇଟା ତା ତଳଟା ମାନେ ଏଇଟା, ସେଇ କଲର୍ ଅଛି ବ୍ଲାଉଜ୍। ସେ ଗୋଟେ ଲୋକ, ସେ ଜାଣିନାହାନ୍ତି ତାଙ୍କର କେଉଁ ବ୍ଲାଉଜ୍ ଅଛି, କଲର୍ ବ୍ଲାଉଜ୍। ତ ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିଦେଇଛି, ବହୁତ ଦିନ ପରେ ପିନ୍ଧିଲି ଏଇ ଶାଢ଼ୀଟା। ଆଉ ବାକି ନାନୀଙ୍କୁ ସେ ଠାକୁରକୁ କହିଲି ଶାଢ଼ୀ ବାଛିକି ନିଅ, ସେ ବାଛି ପାରୁନାହାନ୍ତି। ସେ ବ୍ଲାଉଜକୁ ଦେଖି ଶାଢ଼ୀ ବାଛିବେ, ପୁଣି ବ୍ଲାଉଜ୍ର କଲର୍ ତାଙ୍କର ମନେ ପଡ଼ୁନି, ଯାଇଛନ୍ତି ନେଇକି ଆସିବେ। ଆଣନ୍ତୁ ଦେଖିବା ତାଙ୍କର କେଉଁ କଲର୍ ବ୍ଲାଉଜ୍ ଅଛି, ସେ କେଉଁ କଲର୍ ଶାଢ଼ୀ ପିନ୍ଧିବେ। ଆଜି ସଂକ୍ରାନ୍ତି, ନାନୀ ସଂକ୍ରାନ୍ତି କରିଛନ୍ତି। ଆଉ ବହୁତ ଜଣ କହୁଥିଲେ କି ଦିଦି ଆପଣ ବି ସଂକ୍ରାନ୍ତି କରନ୍ତୁ। ହଁ, ମୁଁ କରିବି, ବହୁତ ଜଲ୍ଦି କରିବି, ଏବେ କରିନି। ସେଇଟା ପିନ୍ଧ, ତା ତଳ ଶାଢ଼ୀଟା, ମୁଁ ଯେଉଁଟା ସାବିତ୍ରୀ ଶାଢ଼ୀ, ସେଇଟା ସାବିତ୍ରୀ ଶାଢ଼ୀଟା, ସେଇଟା କଲର୍ ମାନିବନି ତମେ। ହଁ, ଦେଖୁନ, ଦେଖ, ମାନୁନି। ଯାଅ ପିନ୍ଧ, ଯାଅ ପିନ୍ଧିକି ଆସ, ଠାକୁର ପୂଜା କରିବ। ହଉ ନାନୀ, ଏଠି ଶାଢ଼ୀ ପିନ୍ଧା ପିନ୍ଧି କରିଦିଅନ୍ତୁ, ଆମେ ଯୋଉ ଠାକୁର ପୂଜା ପୂଜି କରିବୁ। ତାପରେ ଡିଜାଇନରେ ପିନ୍ ମାରିବେ ହେଲା, ମୁଁ ମୂଳରୁ ପିନ୍ ମାରିନି ବସିଛି। ଆକ୍ଚୁଆଲି ପିନ୍ ଲଗାଇଲେ କ'ଣ ହେଉଛି ନା, ବ୍ଲାଉଜ୍ ଗୁଡ଼ା ଚିରି ଯାଉଛି, ତ ସେଥିପାଇଁ ମୁଁ କେବଳ କୁଞ୍ଚରେ ପିନ୍ ଲଗେଇ ଦେଉଛି, ଆଉ ଏଇଠି ପିନ୍ ଲଗାଉନି। ହଉ, ବହୁତ ଗପିଦେଲି, ନାନୀ ରେଡ଼ି ହୁଅନ୍ତୁ, ମୁଁ ଯାଉଛି ଠାକୁର ପୂଜା ପୂଜି ଷ୍ଟାର୍ଟ କରେ।
ଠାକୁର ପୂଜା ସରିଲା ପରେ ଏଇଠି ଆସିକି ପରିବା କଟାକଟି କରିଦେଉଛି। ଆକ୍ଚୁଆଲି ମୁଁ ଅଧା ପୂଜା କରିକି ଆସିଗଲି, ଆଉ ନାନୀ ବାକି ଫୁଲ ମୂଲ ଦେଇ ଦେଉଛନ୍ତି ଯାହା ଦୁଆର ମୁହଁରେ ଦେବା କଥା। ଏବେ ମୁଁ ଏଇଠି ପରିବା କାଟି ନେବି ସନ୍ତୁଳା ପାଇଁ। ତ ସନ୍ତୁଳା ହେବ ଆଉ ରୁଟି ବନେଇଦେବୁ, କାହିଁକିନା ଆଜି ସଂକ୍ରାନ୍ତି ଅଛି ନା, ତ ଉଷୁନା ଭାତ କେହି ବି ଖାଇବୁନୁ, ସମସ୍ତେ ଆମେ ଅରୁଆ ଖାଇନେବୁ। ତ ସେଥିପାଇଁ ଏଇଠି ମୁଁ ସବୁ ରେଡ଼ି କରିକି ରଖିଦେବି, ବସେଇ ଦେଇକି ହିଁ ପଳେଇବି। ତାପରେ ଆସିଲା ପରେ ରୁଟି ଫୁଟି ଯାହା ବନେଇବା କଥା ବନେଇବି।
ତ ଏବେ ଆମେ ଚାଲିଲୁ ଛତାକୁ ଶୁଖେଇବା ପାଇଁ। ନାନୀ ଆଗରୁ ବାଲ୍ଟି ଧରିକି ପଳେଇଲେଣି, ତାଙ୍କ ପଛେ ପଛେ ଅଂଶୁ ଚାଲିଛି, ସବୁ ପଛରେ ମୁଁ ଚାଲିଛି। ଆଜି ଖରାଟା ବଢ଼ିଆ ହେଉଛି, 4-5 ଦିନ ହେଲା ଖରା ହେଉନଥିଲା। କାହାର ଏଇଟା ପଡ଼ିଛି? ତୁମ କାହାର ଲାଗୁଛି? ଯାହାର ବି ପଡ଼ୁ, ଆମେ କାଢ଼ିକି ତାକୁ ସେଠି ପକେଇଦେବୁ, ଆମ ତାରରେ ଆମେ ପକେଇବୁ, କାହିଁକିନା ବହୁତ ସାରା ଆମ ସଫା ହେଇଛି ନା। ତ ମୁଁ କାଢ଼ିଦେବି। ଆକାଶ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ମୋ ମୁହଁକୁ ମାର୍କ କରନ୍ତୁନି, ଆକାଶ ଦେଖନ୍ତୁ। ବଢ଼ିଆ ଆକାଶ, ବଢ଼ିଆ ଖରା। ଖରା ପୁରା 5-7 ଦିନ ପରେ ଆଜି ଗୋଟେ ବଢ଼ିଆ ଖରାଟେ ହେଇଛି, କିନ୍ତୁ ସେ ରହିବନି ଲାଗୁଛି, କାରଣ ଏତେ ଜୋରେ ପାଣି ଖରା ହେଉଛି ନା, ପୁରା ଚାମ ଚାମ ଲାଗୁଛି ଦେହକୁ। 12ଟା ବେଳେ ସୁଦ୍ଧା ବର୍ଷା ବି ହେଇଯାଇପାରେ। ଠିକ୍ ଅଛି, ଚାଲନ୍ତୁ ଆମର ଏ କାହାର ଏ ଡ୍ରେସ୍ କାଢ଼ି ସାରିଲା ପରେ ଆମର ଏଇଠି ପୁରା ବାଲ୍ଟି ସଫା ହେଇଛି, ତାକୁ ଟିକେ ଶୁଖାଶୁଖି କରିବା। ଅଂଶୁ କ'ଣ କରୁଛି ନା, ଏବେ ବର୍ଷା ଦିନ, ସିଏ 2 ଦିନ ହେଲାଣି ଦିନରେ ବି ସେଜରେ ମୁତି ଦେଉଛି। ମାନେ ତାକୁ କ'ଣ ଥଣ୍ଡା ଲାଗୁଛି, ମୁତି ଦେଉଛି ଆଉ ତ ସେଥିପାଇଁ ତାର ବହୁତ ଗୁଡ଼ିଏ ସଫା ହେଇଛି। ଅଂଶୁଲୁ, କୁଆଡ଼େ ଯିବୁ ତୁ? ବଡ଼ ବାଟରେ ମନ୍ଦିରକୁ? କୋଉ ମନ୍ଦିର? କୋଉ ମନ୍ଦିର? ଜଲ୍ଦି କହ, ମନେ ପକେଇକି। ବଡ଼ ବାଟରେ ଚିଲେଇ କହ। ବଡ଼ ବାଟରେ ଶୁଭୁନି। ଆଚ୍ଛା, ତୁ କ'ଣ କରିବୁ ଯାଇ ମନ୍ଦିରରେ? ଗାଡ଼ିରେ ବସି, ପୁଣି ଗାଡ଼ିରେ ବସି ବସି ମନ୍ଦିର ଯାଉଛି ହେଲା। ନମ କରିବୁ ଆଉ କ'ଣ ଖାଇବୁ ମନ୍ଦିରରେ? ନା, ଜମା ମାଗିବୁନୁ। କହୁଛି କଦଳୀ ଖାଇବି ଯାଇକି।
ଖାଇଛି ଥରେ, ପାଟିରେ ଲାଗିଛି।
ସେଗୁଡ଼ା ସବୁ ଠାକୁରଙ୍କ ପାଇଁ ଅଛି, ଠାକୁର ଖାଇବେ। ତୁ ଯିବୁ, ନମ କରିବୁ, ପାଦୁକ ପାଇବୁ, ବେଲପତ୍ର ଖାଇବୁ, ଆସିବୁ। ବୁଝିଲୁ? ଜମା ମାଗିବୁନୁ, ମନେ ରହିଲା?
କଦଳୀ ମାଗିବୁନୁ, ଜମା ମାଗିବୁନୁ, ଟୋଟାଲ ମାଗିବୁନୁ।
କଦଳୀ ଘରେ ଖାଇବୁ ଆସିଲେ, ମନ୍ଦିରରେ ଜମା ମାଗିବୁନୁ। ହଁ, ତାହେଲେ କୋଉ ମନ୍ଦିର ଯିବୁ? ଆଉ ଶିବ ମନ୍ଦିର ଦୁଆର ମୁହଁରେ କ'ଣ ଅଛି?
ଫୁଲ ଅଛି।
ବୃଷଭ।
ବୃଷଭ ଅଛି।
ଅଛନ୍ତି?
ଅଛନ୍ତି।
କିଏ ଅଛନ୍ତି?
ପୂଜା।
ବୃଷଭ।
ବୃଷଭ ଅଛନ୍ତି।
ହଁ, ଆଉ ଘଣ୍ଟି କେମିତି ବଜଉଛୁ ତୁ?
ଏମିତି।
ବାବାଙ୍କୁ କହିଲୁ, ବାବା, ମତେ ଘଣ୍ଟି ବଜେଇଦବ ଆଜି।
ଆଜି।
ହୁଁ।
Thank you.
Thank you.
ତ ଚାଲ ଯିବା।
ଚାଲି ଯିବା।
ଚାଲ।
କୁଆଡ଼େ ଯିବୁ କହିଦେ।
ଶିବ ମନ୍ଦିର ଯିବା।
ବାବାଙ୍କୁ କହୁନୁ।
ଗାଡ଼ି କିଏ ଚଲେଇବ?
ବାବା ଚଲେଇବେ।
ମତେ ଚଲେଇ ଆସୁନି।
ବାବାଙ୍କୁ ଚଲେଇ ଆସୁନି? କିଏ ଚଲେଇବ?
ନା। ଅଂଶ ଚଲେଇବ। ତୁ ଏରୋପ୍ଲେନ୍ ଉଡ଼େଇ ଦେବୁ ଏଇନା ତ ଦେଲେ, ନାଇଁ କି?
ଏରୋପ୍ଲେନ୍ ଉଡ଼େଇବୁ?
ହଁ ବା, ସବୁ ଉଡ଼େଇ ଦେବ ସେ।
କଣ ଜାଣିଛୁ, ବସେଇଦେଲେ ଉଡ଼ି ଉଡ଼ି ଉଡ଼େଇ ଦେବ ସତରେ। କୁଆଡ଼େ ଉଡ଼େଇ ଅଛୁ, ତାର କଣ ଅଛି ନା? ଚାଲ ମନ୍ଦିର ଯିବା। ଏଇଟା ବାବାଙ୍କୁ ଦଉନୁ, ବାବା ପିନ୍ଧିବେ କହୁଥିଲେ। ହୁଁ? କିଣିକି ଆଣିବୁ?
ନା, ସେଇଟା ଦେ, ମୁଁ ପିନ୍ଧିବି।
ହଉ, ଶୁଣୁ ଶୁଣୁ, କିଣିକି ଆଣିବୁ? କୋଉଠୁ ଆଣିବୁ? କାହା ପାଇଁ?
ବାବାଙ୍କ।
କେତେ ଟଙ୍କାର ଆଣିବୁ?
10 ଟଙ୍କା।
ଓ, ସେଠି ବନେଇ କହୁନୁ, କେତେ ଟଙ୍କାର ଆଣିବୁ?
2 ଟଙ୍କା।
200 ଟଙ୍କିଆ ଗୋଟେ ଜ୍ୟାକେଟ୍ ଦବ ତମକୁ।
200 ଟଙ୍କା ଜ୍ୟାକେଟ୍ ଦେବୁ।
ହଉ, ବାଇ କହିଦେ।
ବାଏ, ଟାଟା।
ଆସନ୍ତୁ ମନ୍ଦିର ଯିବା।
ଆସ ମନ୍ଦିର ଯିବା।
ଆସନ୍ତୁ।
ଆସନ୍ତୁ ମନ୍ଦିର ଯିବା।
ହଁ, ସେଇଠି କହ।
ଆସ ମନ୍ଦିର ଯିବା।
ହଉ, ଚାଲ। ଚାଲୁ, ସବୁଆଡ଼େ ପାଣି ହେଇଯାଇଛି ମନ୍ଦିର ଭିତରେ।
ଏତିକି ପାଣିରେ ବୁଡ଼ିକି ଆସିଛୁ, ଦୀପ ଲଗା ହବ। ପାଣି ପ୍ରକୃତରେ ଏପଟୁ ଆସିଛି। ଠାକୁର ବି ବୁଡ଼ି ଯାଇଛନ୍ତି, ମୁଁ ଦେଖେଇବି। ମୁଁ ଖାଲି ଦୀପଟା ଲଗେଇଦିଏ।
ଦୀପ ରହୁନି, ଏଇଠି ଲଗେଇଦେବୁ।
ପବନଟା ହେଉଛି ତ ଦେଖିକି। ହଁ, ଭେରି ଗୁଡ୍। ଓଁ ନମଃ ଶିବାୟ। ଥୋଇଦିଅ, ସେ ଜଳିବ। ପବନଟା ଜୋର ହେଉଛି ବା, ହାତ ତାତିବ ଦେଖିକି। ମନ୍ଦିର ଭିତରେ ବି ପାଣି, ଠାକୁରଙ୍କ ଭିତରେ ବି ପାଣି। ନମଃ ଶିବାୟ, ନମଃ ଶିବାୟ। ଖାଲି ନାଗ ଦେଖାଯାଉଛନ୍ତି, ଖାଲି ସର୍ପ ଦେବତା ଦେଖାଯାଉଛନ୍ତି। ଠାକୁର ବୁଡ଼ି ଯାଇଛନ୍ତି, ଖାଲି ସର୍ପ ଦେବତା ଦେଖାଯାଉଛନ୍ତି ଦେଖ।
ମତେ ଏମିତି ପ୍ରବଳ ଡର ଲାଗେ।
ଡର ଲାଗେ?
ମତେ ଲାଗେ ଏମିତି ସାପ ସତରେ ହେଇକି ପଳେଇ ଆସିବ ଯଦି ବହୁତ ଡର।
ଏଇଠି ଠାକୁର ପୂଜା ହେଉଛନ୍ତି ଆସିକି।
ଏଠି ଦିଅ। ପୂଜା କୁଣ୍ଡେଇ।
ଗୋଡ଼ ଧୋଇ ଦିଅ। ଜୋର ବାହାରୁନି।
ଭିଡ଼ିଓ ବନଉଛ ନା?
ହୁଁ, ଜୋର ମୋଡ଼ୁନ, ମୋଡ଼ୁନ।
ମୁଁ ପୁରା ଲାଷ୍ଟ ମୋଡ଼ୁଛି।
ଛାଡ଼, କ'ଣ ଗୋଡ଼ ଧୋଇବ ଯେ ଏଥିରେ? ଥାଉଛି।
ଆମର ଏଇଠି କ'ଣ ପରିବା ପତ୍ର ଆସିଛି? ଟମାଟୋ, ଭେଣ୍ଡି, କୁନ୍ଦୁରି। ଟମାଟୋ, ଭେଣ୍ଡି, କୁନ୍ଦୁରି ଆସିଛି ଆଉ ଏଇଠି ଛତୁ ଆସିଛି। ନା, କୁଆଡ଼େ ଯାଇଛନ୍ତି? ଏଇଠି ଗୋଟେ କୁନ୍ଦୁରି ଖାଉଛନ୍ତି। ଭଲ ଲାଗୁଛି ତମକୁ କଞ୍ଚା କୁନ୍ଦୁରି? କାକୁଡ଼ି ଭଳିଆ ଲାଗୁଛି। ଇଏ ଗୋଟେ ଖାଉଛି, ଇଏ ତ ଖାଏ। ଆଉ ପରିବା କାଟିଲା ବେଳେ ସବୁ ପରିବା କଞ୍ଚା ଖାଇବ ନା? ସେଉ କେମିତି ଲାଗୁଛି? ହଉ ଖା। ଏଇଟା ଆମ ରୁଟି ସନ୍ତୁଳା ରେଡ଼ି। ସନ୍ତୁଳାଟା ବଢ଼ିଆ ଦେଖାଯାଉଛି ନା? ତ ଏଇଠି ଆମର ରୋଷେଇବାସ ପାଇଁ ପ୍ରିପାରେସନ୍ ଚାଲିଛି। ଏଥିରେ ତରକାରୀ ଆଉ ଏଇଥିରେ ଖେଚୁଡ଼ି ବନେଇବି। ତ ଚାଉଳ, ମୁଗ ସେଠି ନାନୀ ବାଲି ଛଣା କରୁଛନ୍ତି ଖେଚୁଡ଼ି ପାଇଁ। ଏଇ ତରକାରୀଟା ହେବ ଏବେ, ନାନୀ ଦିନରେ ଖାଇବେ, ଆମେ ରାତିରେ ଖାଇବୁ। ଆଉ ବାକି ଛତୁ ତରକାରୀ ହେବ ଦ୍ୱିପହରେ। ତ ସେଥିପାଇଁ ସବୁ କଟା ବଟା ହେଇକି ରେଡ଼ି ହେଇଯାଇଛି, ଖାଲି ଏଇଟା ବଟା ହେବ। ତ ମୁଁ ଏ ସବୁ ବନେଇ ସାରେ ଦେନ୍ ଦେଖେଇବି, କାହିଁକିନା ଦେଖେଇଲେ ଟାଇମ୍ ହେବନି, ମାନେ ବନେଇ ହେବନି ନା। ଆଉ ଏଇଠି ମସଲା ବି ରେଡ଼ି ହେଇଯାଇଛି, ମାନେ ସାଧା ମସଲା। ତ ଏଇଠି ଆମର ସବୁ ପରିବା ଆଉ ମୁଗ ପଡ଼ିକି ଯେଉଁ ତରକାରୀ ହେଇଥିଲା ସେଇଟା ରେଡ଼ି। ଏଇଟା ହେଲା ଭେଜ୍ ପୁଲାଉ, ଯାହା ବି କୁହନ୍ତୁ, ଭେଜ୍ ପୁଲାଉ ନାହିଁ, ଖେଚୁଡ଼ି, କାନିକା କ'ଣ ସାଧା ଭାତ, ହଳଦୀ ଆଉ ବାଦାମ ପଡ଼ିକି ସାଧା ଭାତ, ମୁଗ ବି ପଡ଼ିଛି। ଆଉ ଏଇଟା ହେଲା ଛତୁ ତରକାରୀ। ଚାଲନ୍ତୁ ଫଟାଫଟ ଖାଇବା।